ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଖିବି ବାବା ମଠର ଯଜ୍ଞ ବିଷୟରେ ଆପଣମାନଙ୍କୁ କହିବି। ତ ଆପଣମାନେ ଯଦି ଜାଣିନାହାନ୍ତି, କେବେ ଆସିନାହାନ୍ତି, ତ ଏଇ ମୋ ଭିଡ଼ିଓରେ ଲାଗି ରହନ୍ତୁ। ଆପଣମାନେ ଯଦି ଆସିଥିବେ ତ ଭଲ କଥା, ନ ଆସିଥିବେ ତ ଆସିଲେ ଜାଣିବେ ଆମେ କେଉଁ ପାହାଡ଼ ଉପରକୁ ଯାଇ, କେତେ ଉପରକୁ ଯାଇ ଦୀପ ଜାଳି ଆସିଛୁ। ତ ତାପରେ ଆସିଲା ପରେ ଏଠି ଯଜ୍ଞ ହେବ।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ଏବଂ ଲାଇକ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଯେବେ ବି ମୁଁ ଏକ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କ ପାଖକୁ ସଙ୍ଗେ ସଙ୍ଗେ ସେଇ ଭିଡ଼ିଓଟି ପହଞ୍ଚିଯିବ। ତ ଆପଣମାନେ ଦେଖିପାରୁଥିବେ, ଏବେ ବର୍ଷା ହେଉଥିଲା। ତ ବର୍ଷା ହେଲା ପରେ ପୁଣି ଛାଡ଼ିଲେ ଆମେ ପାହାଡ଼ ଉପରକୁ ଯିବୁ। ଦେଖନ୍ତୁ, ଏ ବାବା ଯେ ଶ୍ରେଷ୍ଠ ବାବା, ସେ ବତି ବନାଉଛନ୍ତି। ପାଞ୍ଚଟା ବତି ବନେଇବାକୁ ପଡ଼ିବ, ଜାଗର ବତି। ତ ଜଣେ ବାବା ଏବେ ଦୀପାଳି ଧରୁଛନ୍ତି। ଚାଲନ୍ତୁ ଦେଖିନେବା। ଏଇ ସାଇଡ଼ରେ ରୋଷେଇ ହେଉଛି। ତ ଭାଇମାନେ ବହୁତ ସାହାଯ୍ୟ କରିଛନ୍ତି। ଡାଲି, ତରକାରୀ, ଖଟା ବନା ହେବ ଏଠି। ପାହାଡ଼ରୁ ଫେରିଲେ ଭୋଗ ଦିଆଯିବ। ଦୁଇ ଜଣ ଭାଇ ଭାତ ଛାଣିବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ବାବା ମଠ ଆଡ଼କୁ ଯିବା, ଦେଖିବା ସେଥିରେ କ'ଣ ଅଛି। ତ ବାବା ମଠରେ ଏବେ ବର୍ଷା ଛାଡ଼ି ଯାଇଛି। ବର୍ଷା ହେଉଥିଲା। ତ ଏଇ ପୂଜା କରିବାର ମାନେ ବହୁତ ବର୍ଷ ତଳେ ବର୍ଷା ହେଉନଥିଲା, ସେଥିପାଇଁ ବୋଲି ଏଇ ପୂଜା ଆରମ୍ଭ କରିଛନ୍ତି ସନ୍ନ୍ୟାସୀ ବାବାମାନେ। ତ ବାବାମାନଙ୍କୁ ପଚାରି ମୁଁ ବୁଝିଲି। ତ ଦେଖନ୍ତୁ, ବାବାମାନେ ଏଠି ଧାନ ରଖିଛନ୍ତି। ତାପରେ ଗୋଟେ କଳସ ବସେଇବେ ଗଣେଶ ମହାପ୍ରଭୁଙ୍କ ପାଇଁ। ତାପରେ ଆମେ ଗମନ କରିବୁ ପାହାଡ଼ ଉପରକୁ। ତ ଆପଣମାନେ ଭିଡ଼ିଓରେ ଲାଗି ରହନ୍ତୁ। କେତେ 3 କିଲୋମିଟର ହେବ ପାହାଡ଼, ଆପଣମାନଙ୍କୁ ଦେଖେଇବି ସବୁ ବୁଲି ବୁଲି। ତ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ଚ୍ୟାନେଲରେ ଲାଗି ରହନ୍ତୁ। ତ ଆମେ ବାହାରିଲୁ ଏବେ ଯିବା ପାଇଁ ପାହାଡ଼କୁ। ଦେଖିପାରୁଥିବେ, ଆପଣଙ୍କୁ ଘଣ୍ଟ ବାଦ୍ୟ ଶୁଭାଯାଉଛି। ତ ଏବେ ବାହାରିଲୁ, ବହୁତ ଦୂର, 3 କିଲୋମିଟର ଯିବାକୁ ପଡ଼ିବ। ତ ଭିଡ଼ିଓରେ ଲାଗି ରହନ୍ତୁ। ଏବେ ତ ଖାଲି ଜଙ୍ଗଲ ଅଛି, ପତ୍ରିଆ ଜଙ୍ଗଲ, ସମ ରାସ୍ତା ଅଛି। ପାହାଡ଼ ଉପରକୁ ଗଲେ ଆପଣମାନେ ଦେଖିପାରିବେ, ବହୁତ ଉଠାଣି, ବହୁତ ବଡ଼ ବଡ଼ ପଥର ଅଛି। ତ ଦର୍ଶକ, ବହୁତ ଦର୍ଶକ ଆସିଛନ୍ତି, ଲେଡ଼ିଜ୍ ବି ଏବଂ ଜେଣ୍ଟସ୍ ବି। ତ ଆପଣଙ୍କୁ ଆଗକୁ ଦେଖେଇବି। ବହୁତ ଜଙ୍ଗଲ ଭିତରେ ଦେଇ ଆମେ ଗତି କରୁଛୁ, ଆପଣମାନେ ଦେଖିପାରୁଥିବେ। ବହୁତ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି।
ଏବେ ତ ପାହାଡ଼ ସରିଲା, ଏବେ ଆମେ ପାହାଡ଼ ଉପରକୁ ଚଢ଼ିବୁ। ଏବେ ପତ୍ରିଆ ଜଙ୍ଗଲ ସରିଗଲା। ତାପରେ ତ ଆପଣମାନେ ଦେଖିପାରିବେ କି ପୁରା ପାହାଡ଼ ଉପରକୁ ଚଢ଼ିବୁ। ପାହାଡ଼ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ କେଡ଼େ ବଡ଼ ପାହାଡ଼, ଆପଣମାନେ ଦେଖିପାରନ୍ତୁ। ଦେଖିନିଅନ୍ତୁ, କ୍ୟାର ମାଳରେ ଆପଣଙ୍କୁ ଯିବାକୁ ପଡ଼ୁଛି। ତ ବହୁତ ଲୋକର ଭିଡ଼ ଜମିଛି। ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ, ଯେଉଁ ବଡ଼ ପାହାଡ଼ ଅଛି, ସେଇ ପାହାଡ଼ ଉପରକୁ ଆମେ ଯିବୁ। ତ ଆପଣମାନେ ଭିଡ଼ିଓରେ ଲାଗି ରହନ୍ତୁ। ଏବେ ଦେଖିପାରୁଥିବେ ଆପଣମାନେ, ଜଙ୍ଗଲ ଭିତରକୁ ଏଣ୍ଟ୍ରି କଲୁ ଆମେ। ବହୁତ ଲୋକର ଭିଡ଼ ଅଛି। ଆପଣ ଭିଡ଼ିଓରେ ଲାଗି ରହନ୍ତୁ। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ବାବା ମଠର ସ୍ନେହ ଆଦରରେ। ବହୁତ ଲମ୍ବା ଲାଇନ୍ ଲାଗିଛି। ଦେଖିପାରୁଥିବେ, ପୁରା ଉଠାଣି ଅଛି, ବହୁତ ଉଠାଣି। ଆମେ ଉଠି ଉଠି ଯାଉଛୁ।
ପୂଜାରୀ ମହାଶୟ ପାଣି ଧରି ଦେଖନ୍ତୁ ଆଗ ଆଗ ଯାଉଛନ୍ତି। ତା ପଛରେ ଖଇ ଭୋଗ ଧରି ଜଣେ ଦର୍ଶକ ଯାଉଛନ୍ତି। ତ ପାହାଡ଼ ବହୁତ ବଡ଼ ପାହାଡ଼, ଯେବେ ବି ଆପଣ ଆସିବେ ତାକୁ ଦେଖିପାରିବେ। ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ ଏବଂ ଜାଣନ୍ତୁ। ଦେଖନ୍ତୁ, ଥକି ବସି ପଡ଼ିଲାଣି ଲେଡ଼ିଜ୍ ମାନେ, ପିଲାମାନେ ଚାଲିଛନ୍ତି ଭଗବାନଙ୍କ ଆଶୀର୍ବାଦରୁ। ବଡ଼ ବଡ଼ ଗଛ ଦେଖନ୍ତୁ, କେଡ଼େ ବଡ଼ ଉଠାଣି।
ବେସିକାଲି ଆମେ ପହଞ୍ଚି ଯାଇଛୁ ପାହାଡ଼ ଉପରକୁ। ଆପଣମାନେ ଦେଖିପାରୁଥିବେ, ପୁରା ସ୍ୱର୍ଗ ଛୁଇଁଲା ଭଳି ପାହାଡ଼।
ତ ଆପଣଙ୍କୁ ଆହୁରି ନଜାରା ଦେଖେଇବି, ତ ଆପଣମାନେ ଭିଡ଼ିଓରେ ଲାଗି ରହନ୍ତୁ। ଭାଇମାନେ ଦେଖିପାରୁଥିବେ, ଏଠି କେତେ ଦର୍ଶକ ଅଛନ୍ତି, ଛୋଟ ପିଲା ବି ଅଛନ୍ତି। ତ ଆପଣମାନେ ଦେଖିନିଅନ୍ତୁ, ପୁରା ପାହାଡ଼ ଉପରକୁ ଆମେ ଆସିଛୁ, ଯେମିତି ଆକାଶ ଛୁଇଁଲା ଭଳି ଦେଖିପାରୁଥିବେ ଆପଣମାନେ କେତେ କୁହୁଡ଼ି ଜମିଛି। ତ ଆହୁରି ଆଗକୁ ଦେଖେଇବି, ଆହୁରି ବହୁତ ଲୋକ ଅଛନ୍ତି, ଆସି ନି ପାରନ୍ତି, ତ ଆପଣଙ୍କୁ ଆସିଲେ ପଚାରିକି ବୁଝେଇଦେବି। ତ ପ୍ରଥମେ ଆମେ ଏଇ ଭାଇମାନଙ୍କୁ ପଚାରିନେବା କେମିତି ଲାଗିଲା ଏଇ ପାହାଡ଼ ଉପରକୁ ଆସି। ଚାଲନ୍ତୁ ଭାଇ, ଟିକେ କହିଲେ କେମିତି ଲାଗିଲା ଆପଣଙ୍କୁ ଆସିବା?
ପାହାଡ଼କୁ ଆସିବାଟା କିଛି ନାହିଁ ଯେ, ଟିକେ ବେଶୀ ଉଚ୍ଚା ଅଛି, ସେଥିପାଇଁ ବହୁତ କଷ୍ଟ ଲାଗୁଛି, ଆଉ କିଛି ନାହିଁ।
ତ ଆପଣମାନେ ଦେଖିପାରୁଥିବେ କେତେ କୁହୁଡ଼ି ହେଇଛି, ବହୁତ କୁହୁଡ଼ି। ତ ପାହାଡ଼ ଉପରେ ଏବେ ଆସିଲେଣି ସବୁ ଦର୍ଶକ, ଏବେ ପୂଜା କରାଯିବ, ତାପରେ ତଳକୁ ଗଲେ ତଳର ମହଲ ଆପଣମାନଙ୍କୁ ଦେଖେଇବି। ଏ ପାହାଡ଼ ତଳେ ବହୁତ ବଡ଼ ଗୁମ୍ଫା ଅଛି, ତ ସେଠିକି ଯାଇ ହେବ ନାହିଁ, ତ ବହୁତ ଡେଞ୍ଜର ଅଛି। ଆପଣଙ୍କୁ ଭିଡ଼ିଓ ଦେଖିଲେ ଦେଖେଇଦେଉଛି, ଏଇ ବାଟରେ ଯିବାକୁ ପଡ଼େ। ଆସିବାକୁ ଚାହୁଁନଥିଲି, ତଥାପି ଆପଣଙ୍କୁ ଦେଖିବା ପାଇଁ ଆସିଛି। ତ ଗୁମ୍ଫାକୁ ଆପଣମାନେ ଦେଖିପାରୁଥିବେ, ଉପରକୁ ଆସି ଦେଖାଉଛି। ତ ବହୁତ ଭିତରେ ସେଇ ପତାକା ତଳକୁ ମଧ୍ୟ ବାଟ ଅଛି, ଗୁମ୍ଫା ମଧ୍ୟ ଭିତରେ ଦେଇ। ତ ଆପଣମାନେ ଦେଖିପାରୁଥିବେ, ତଳକୁ ଯିବାକୁ ଡେଞ୍ଜର ଅଛି, ତ ତଳକୁ ମୁଁ ଯାଇପାରୁନାହିଁ। ଏବେ ସେଇ ସୁରଙ୍ଗ ଭିତରକୁ ଯିବେ, ତ ବାହାରିଲେଣି, ସେଇ ସୁରଙ୍ଗ ଭିତରକୁ ଏବେ ଯିବେ ପୂଜା କରି।
ମୋର ତ ଯିବାର ଇଚ୍ଛା ନଥିଲା, ସେଥିରେ ବହୁତ ଡେଞ୍ଜର ଜାଗା ଅଛି, ଖସି ପଡ଼ିଲେ ଜୀବନ ଚାଲିଯିବ। ତଥାପି ଯଦି ତାଙ୍କମାନେ ଯାଉଛନ୍ତି, ତ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ବହୁତ ଡେଞ୍ଜର ଜାଗାକୁ ବି ଯାଇପାରିବି। ତ ଭିଡ଼ିଓରେ ଲାଗି ରହନ୍ତୁ, ଚାଲନ୍ତୁ ଦେଖେଇବି କେଉଁଠି ଗୋଟେ ସୁରଙ୍ଗ ଅଛି, ସେଇ ସୁରଙ୍ଗ ଭିତରକୁ ଆପଣଙ୍କୁ ନେଇ ଦେଖେଇବି।
ଦେଖନ୍ତୁ, ସେଇ ସୁରଙ୍ଗ ଭିତରେ ଏବେ ପୂଜା କରାଯିବ। ତ ମୁଁ ବି ଆସିଛି ସୁରଙ୍ଗ ଭିତରକୁ।
ତ ଆପଣମାନେ ଦେଖିପାରୁଥିବେ, ସେ ପୂଜାରୀ ମହାଶୟ ସେଇ ସୁରଙ୍ଗ ଭିତରକୁ ଗଲେ। ସୁରଙ୍ଗ ହବ 10-15 ଫୁଟ ଭିତରକୁ ଯାଇଛନ୍ତି, ସେଇ ପତାକା ଯେଉଁଠି ତଳକୁ ଥାଏ ସେଇ ତଳକୁ। ତ ସେଠି ଆଗ ଦୀପ ଲଗାଯିବ, ତାପରେ ସେ ପାହାଡ଼ ଉପରେ ପୂଜା କରାଯିବ। ତ ଆପଣମାନେ ଦେଖିପାରୁଥିବେ, ସେ ଭିତରେ ଦୀପ ଜଳୁଛି। ଏହାର ତଳେ ଆଉ ଗୋଟେ ସୁରଙ୍ଗ ଅଛି, ତ ଆପଣଙ୍କୁ ସେଇ ତଳକୁ ଦେଖିବା ପାଇଁ ଯାଉଛି। ତ ଆପଣମାନେ ଭିଡ଼ିଓରେ ଲାଗି ରହନ୍ତୁ।
ଦେଖିପାରୁଥିବେ ଆପଣମାନେ କେତେ ଉପରେ ଦର୍ଶକମାନେ ଅଛନ୍ତି ପାହାଡ଼ ଉପରେ। ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ପଥର ତଳେ ମୁଁ ଗତି କରୁଛି। ତ ଆପଣମାନଙ୍କୁ ଦେଖେଇବି, ଏଠି ଗୋଟେ ଜିନିଷ କ'ଣ ଗୋଟେ ଶୋଇଥିଲା ଏ ପାହାଡ଼ ତଳେ, ପଥର ତଳେ। ତ ଦେଖନ୍ତୁ, ତାର ମୋଡ଼ା ପଡ଼ିଛି ଭିତରେ, ପଥର ଭିତରେ। ବହୁତ ବଡ଼ ଗୁମ୍ଫା ଅଛି ଭିତରେ, ଦେଖିପାରୁଥିବେ, ବହୁତ ବଡ଼ ଗୁମ୍ଫା, ବହୁତ ସୁରଙ୍ଗ ଅଛି ଏ ଭିତରକୁ। କ'ଣ ଅଛି ସେ କଥା ଭଗବାନ ଜାଣନ୍ତି। ତ ମୁଁ ଆସିଥିଲି ସେଇଠି ଦେଖିବା ପାଇଁ। ଦେଖିପାରୁଥିବେ, ମୋ ପଛରେ କେଡ଼େ ବଡ଼ ଗୁମ୍ଫା ଅଛି, ସେଇ ଭିତରେ କ'ଣ ଅଛି ସେଇଟା ଭଗବାନ ଜାଣନ୍ତି। ତ ଆପଣମାନେ ଯେବେ ବି ଆସିବେ, ଗୁମ୍ଫା ପାଖକୁ ଆସିପାରିବେ, ବହୁତ ଡେଞ୍ଜର ଅଛି। ତ ତଳ ସିନ୍ ଆପଣମାନଙ୍କୁ ଦେଖେଇଦେଉଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଖଜୁରୀ ଖମଣ ଟାୱାର। ମୁଁ ପାହାଡ଼ ଉପରୁ ଜୁମ୍ କରି ଆପଣଙ୍କୁ ଦେଖାଉଛି। ବହୁତ ହାଇଟ୍ରେ ଆମେ ଅଛୁ, 1015 ଫୁଟ ଉପରେ।
ଆମେ କେତେ ହାଇଟ୍ରେ ଅଛୁ ଆପଣମାନେ ଦେଖନ୍ତୁ।
ଆପଣମାନେ ଦେଖିପାରୁଥିବେ, ଆଗ ସୁରଙ୍ଗରେ ଦୀପ ଲଗାଗଲା, ତାପରେ ଆମେ ଆସି ଉପରେ ପୂଜା କଲା ପରେ ତାପରେ ପୁଣି ଯାଇକିନା ତଳେ ସେଇ ମଠରେ ପୂଜା କରିବୁ। ତ ଆପଣମାନେ ଦର୍ଶକର ଭିଡ଼ ଦେଖିପାରୁଥିବେ, ବହୁତ ଭିଡ଼ ଜମିଛି।
ସରିଗଲା, ଆରତି ବୁଲା ହେଲାଣି। ତ ଏହାପରେ ଭକ୍ତମାନେ ଭୋଗ ଖାଇବେ, ତାପରେ ସେଇ ମଠ ତଳକୁ ଯିବେ। ତ ଆପଣମାନେ ଭିଡ଼ିଓରେ ଲାଗି ରହନ୍ତୁ। ଭକ୍ତମାନେ ଧୀରେ ଧୀରେ ତଳକୁ ଚାଲିଲେଣି, ମଠ ପାଖକୁ ଯିବେ। ଗଲେ ସେଠି ଭୋଗ ଖାଇବେ। ଭାତ, ଡାଲି, ତରକାରୀ, ଖଟା ରନ୍ଧା ହେଇଛି। ଆପଣମାନେ ଦେଖିପାରୁଥିବେ, ଗଲା ଟାଇମ୍ରେ କାଦୁ ନଥିଲା, ଆସିଲା ଟାଇମ୍ରେ କେତେ କାଦୁ ହେଇଗଲାଣି। କେତେ ଲୋକ ଯାଇଥିବେ ଅନୁମାନ କରିପାରୁଥିବେ ଆପଣମାନେ।
ଭକ୍ତମାନେ ପାହାଡ଼ରୁ ଆସିଲା ପରେ ଏବେ ଖାଇବେ, ତ ଆପଣମାନଙ୍କୁ ଖାଇବା ସିନ୍ ଦେଖାଇ ଦେଉଛି। ତ ଚାଲନ୍ତୁ ଦେଖିବା।
ଡାଲି, ତରକାରୀ, ଖଟା ହେଇଛି। ଭକ୍ତମାନେ ଆରାମସେ ଖୁସି ଆନନ୍ଦରେ ଖାଉଛନ୍ତି। ତ ବହୁତ ଭକ୍ତର ଭିଡ଼ ଲାଗିଛି, ତ ଆପଣମାନେ ଦେଖିପାରୁଥିବେ।
ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ପଚାରି ନେବା ବାବାମାନଙ୍କଠୁ କେତେ ବର୍ଷ ହେଲା ଏମିତି ଚାଲିଛି ଆପଣଙ୍କର ଯଜ୍ଞ। ତ ଚାଲନ୍ତୁ ପଚାରି ବୁଝୁଛି ମୁଁ, କେତେ ବର୍ଷ ହେଲା ହେଲାଣି ଆପଣ ଟିକେ କହିବେ।
ଏଇଟା 2004ରୁ ଆଜ୍ଞା ଆରମ୍ଭ ହେଇଗଲାଣି। ଆଉ ଏଠି ଆମର ଇନ୍ଦ୍ରରାଜା ସୁବୃଷ୍ଟି ନ କରିବାରୁ ଆଜିକି 2004ରୁ ଆଜିକି 2024 ପର୍ଯ୍ୟନ୍ତ ହେଇଗଲାଣି। ଆଉ ଏତିକି ବର୍ଷ ହେଲା ଭଲ ଉତ୍ସବରେ ଚାଲିଛି। ଆଉ 1500ରୁ 2000 ଲୋକ ବି ଅଛନ୍ତି, ଆସୁଛନ୍ତି। ଆଉ ଏଇ ପ୍ରକାର ଚାଲିଛି। ଆଉ
2002ରେ ଏଇଟା ସରପଞ୍ଚ ଥିଲି, ଯେତେବେଳେ ପାହାଡ଼ ଉପରେ ଯଜ୍ଞ ହେଉଥିଲା, ପାହାଡ଼କୁ ବି ଯାଇଛି, ବହୁତ ମଶା ଡାଇଁସାର ବି ଶିକାର ହେଉଥିଲୁ। ଯାହା ହଉ, ଭଗବାନଙ୍କର ତାଙ୍କର ଆଶୀର୍ବାଦରୁ ଏଠି ମହାଜନାଡ଼ି ସ୍ଥିତ ଏରିଆ ଭିତରେ ଆଶ୍ରମଟି ଏବେ ହେଇଛି। ଏମଏଲଏଙ୍କୁ କହିକିନା 2 ଲକ୍ଷ ଗୋଟେ ଧ୍ୱନି ମନ୍ଦିରଟେ ତିଆରିଲୁ ଏବଂ 5Tରୁ 2.5 ଲକ୍ଷ ସରପଞ୍ଚ ଦେଇଥିଲେ, ଯାହା ବି ହେଇଛି, ଯାହା ହଉ ସୁନ୍ଦର ହେଇଛି। ଆଉ କିଛି ଚାହୁଁଛୁ, ଠାକୁର ଯଦି ଇଚ୍ଛା କଲେ ବାଉଣ୍ଡ୍ରି ଟିକେ, ଏ ହାତୀର ଉପଦ୍ରବ ନେଉଛି, ତେଣୁକିନା ଲାଇନ୍ର ବ୍ୟବସ୍ଥା ଟିକେ ହେଇପାରିନି।
ଲାଇନ୍ ଟିକେ
ତେଣୁକିନା ଆମେ ଏମଏଲଏଙ୍କୁ ଆସିଲେ ରିକ୍ୱେଷ୍ଟ କରିବୁ ବୋଲି ଇଚ୍ଛା କରୁଛୁ। ତାଙ୍କର ମହିମାଙ୍କର ଇଚ୍ଛା ଯଦି ହେଲେ ପୂରଣ ହେବ ବୋଲି ଆମେ ଆଶା କରୁଛୁ। ଏଠି କାମନା କରି ଆମେ ଆଜି ଯଜ୍ଞରେ ବି ଆଜି ବହୁତ ଧୁମଧାମରେ ଆରମ୍ଭ ହେଉଛି। ଆଉ ଲୋକ ଖାଉଛନ୍ତି, ପିଉଛନ୍ତି, ଯାଉଛନ୍ତି। ଆଉ ରାତିକି ଆଉ ଟିକେ ଭଲ ହେବ। ଆଉ ନାମ ଭଜନ ହେବ।
ନାମ ଭଜନ ହବ। ଆଉ
ମହିମା।
ଅଲେଖ।
ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତ ସବସ୍କ୍ରାଇବ୍ ଏବଂ ଲାଇକ୍ କରି ସେୟାର କରିଦିଅନ୍ତୁ। ତ ରହିଲି, ନମସ୍କାର। ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ।